ମା ଦୁର୍ଗା ସ୍ବୟଂସହାୟକ ଦଳର ଚରମ ବାଣୀ। ବଣାଇଁ ବିକାଶର ସ୍ୱପ୍ନ ଦେଖାଇ ସ୍ପଞ୍ଜ ଫ୍ୟାକ୍ଟ୍ରି ଓ କ୍ରସର ବଣାଇଁ ଉପଖଣ୍ଡରେ ଏକାଥରକେ 35 ଗୋଟି ମଞ୍ଜୁର କରାଯାଇଥିଲା। ତନ୍ମଧ୍ୟରୁ 17 ଗୋଟି ଫ୍ୟାକ୍ଟ୍ରି ଦୁଇ ଗୋଟି ଗ୍ରାମ ପଞ୍ଚାୟତରେ କରାଯାଇଥିଲା, ଯାହାକି କେନ୍ଦ୍ରୀକଳା ରିଜର୍ଭ ଜଙ୍ଗଲକୁ ଲାଗି ଓ ବ୍ରାହ୍ମଣୀ ନଦୀ ପୀଠରେ, ଯାହାର ଦୂରତା କେବଳ 10 କିଲୋମିଟର ଭିତରେ। ପ୍ରାରମ୍ଭରେ ଏତେ ମାତ୍ରାଧିକ ପ୍ରଦୂଷଣ ହେଉଥିଲା, ନଈ ନାଳ ପାଣି, ଗାଈର ରଙ୍ଗ, ଗଛପତ୍ର, ଏମିତିକି ଧାନ ଓ ଚାଉଳର ରଙ୍ଗ ବଦଳି ଯାଇଥିଲା। ସେତେବେଳେ ସ୍ୱେଚ୍ଛାସେବୀ ସଂଗଠନ ବନ ସୁରକ୍ଷା ସମିତି ମଣ୍ଡଳ ଆନୁକୂଲ୍ୟରେ ବିରୋଧ କରାଯାଇ ସନ୍ତୁଳନ ସ୍ତରକୁ ଅଣାଯାଇଥିଲା। ସ୍ପଞ୍ଜ ଫ୍ୟାକ୍ଟ୍ରି ମାଲିକଙ୍କ ଦୌରାତ୍ମ୍ୟକୁ ଦୀର୍ଘ ଦିନ ପରେ ପୁଣି ପୁନର୍ବାର ପ୍ରଦୂଷଣ କରିବାରୁ ମହିଳାମାନେ ଆନ୍ଦୋଳନ କରି ଦାବି ଜଣାଇଥିଲେ ଓ ଜୁନ୍ 18, 2017 ମସିହାରେ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଚିଠି ନମ୍ବର 2380/PH NCD 4/17 ମାଧ୍ୟମରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ କୌଣସି ରିପୋର୍ଟ କିମ୍ବା ପଦକ୍ଷେପ ନ ନେବାରୁ ପୁନର୍ବାର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି 7 ଦିନ ସମୟ ଦେଇଛନ୍ତି ମା ଦୁର୍ଗା ସ୍ବୟଂସହାୟକ ଦଳର ମହିଳା ସଂଗଠନ। ମହିଳା ସଂଗଠନ ତରଫରୁ ଯଦି ସ୍ପଞ୍ଜ ଫ୍ୟାକ୍ଟ୍ରିଙ୍କ ଦୌରାତ୍ମ୍ୟରେ ଅଙ୍କୁଶ ଲଗା ନଯାଏ, ତେବେ ଆନ୍ଦୋଳନର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବାଧ୍ୟ ହେବୁ। ସୂଚନା ଥାଉ କି, ଧୂଳି ଧୂଆଁ ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହେବା ସହ ବ୍ରାହ୍ମଣୀ ନଦୀ ପାଣି ପ୍ରଦୂଷିତ ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।